ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ ଅଛି। ଆଜି ଅଗଷ୍ଟ ୧୫ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମ ଗାଁରେ ଅଗଷ୍ଟ ୧୫ ପାଳନ କରାଯାଉଛି। ତ ଆମର କେମିତି ପାଳନ କରାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ଡିଟେଲ୍ସ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଅଗଷ୍ଟ ୧୫ ସ୍ୱାଧୀନତା ଦିବସ। ତ ସ୍ୱାଧୀନତା ଆଜି ୭୭ତମ ଦିବସ। ଆଜି ଦେଖ, ଆମର ଏପଟେ କମ୍ପ୍ୟୁଟର କ୍ଲାସେସ୍ ପିଲା ଆମର ସବୁ ଆସିଲେଣି ହେରି। ତ ଅତିଥି ବୃନ୍ଦମାନେ ସମସ୍ତେ ବି ଆସିଲେଣି ହେରି। ତ ସମସ୍ତଙ୍କୁ ଅତିଥି ବୃନ୍ଦମାନଙ୍କୁ ସମ୍ମାନିତ କରାଯିବ। ତ ସମ୍ମାନିତ ହେଲା ପରେ ଆମର ପତାକା ଉତ୍ତୋଳନ କରାଯିବ। ତ ଏପଟେ ଦେଖନ୍ତୁ, ସବୁ ସମସ୍ତେ ବହୁତ ସାରା ପିଲା ସବୁ ଆସିଲେଣି ହେରି ପତାକା ଉତ୍ତୋଳନ କରାଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଅତିଥି ବୃନ୍ଦମାନଙ୍କୁ ସମ୍ମାନିତ କରାଯିବ। ତ ଇଏ ଆମର ସ୍କୁଲ UP school teacher Meena Singh ଦିଦି। ତ ଆମକୁ ବହୁତ ଛୋଟବେଳେ ବହୁତ ଭଲ ପାଠ ପଢ଼ାନ୍ତି, ବହୁତ ଭଲ ଷ୍ଟ୍ରିକ୍ଟ କରନ୍ତି। ଆଉ ଇଏ ହେଉଛନ୍ତି ଆମ ବାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲିଲିପ୍ରିୟା ସାହୁ। ଆଉ ଇଏ ହେଉଛନ୍ତି ଆମର ଗ୍ରାମ ୱାର୍ଡ଼ ମେମ୍ବର। ଆଉ ଇଏ ହେଉଛନ୍ତି ଆମ ଗାଁର ଅଙ୍ଗନବାଡ଼ି ଦିଦି। ବର୍ତ୍ତମାନ ଆଉ ଜଣେ ଅତିଥି ମଧ୍ୟ ଆସିଲେଣି। ସେ ହେଉଛନ୍ତି ଆମର ରିଟାୟାର୍ଡ଼ ଅଙ୍ଗନବାଡ଼ି ଦିଦି। ସେ ଆସିଲେଣି, ରୂପା ଦିଦି, ତାଙ୍କୁ ଆମେ ଡାକୁ। ଆଉ ବୁତିନା ପାତ୍ର, ଇଏ ବର୍ତ୍ତମାନ ବୁତିନା ପାତ୍ର, ତାଙ୍କୁ ସମ୍ମାନିତ କରାଗଲା। ଆଉ ସେପଟେ ଆମର ରୂପା ଦିଦି, ରିଟାୟାର୍ଡ଼ ଅଙ୍ଗନବାଡ଼ି ଦିଦି ରୂପା ଦିଦି, ତାଙ୍କୁ ବି ସମ୍ମାନିତ କରାଯାଉଛି। ତ ଅତିଥି ବୃନ୍ଦ ମୀନା ସିଂ ଦିଦି ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଜୟ! ମାତରମ୍, ବନ୍ଦେ ମାତରମ୍। ଜୟ କିଷାନ, ଜୟ କିଷାନ, ଜୟ କିଷାନ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
भारत माता की जय! भारत माता की जय! भारत माता की जय! बस बस की
ତ ବର୍ତ୍ତମାନ ପତାକା ଉତ୍ତୋଳନ ସରିଗଲା। ତ ଆମର ଏପଟେ ଭାଷଣ ଦେବେ ଜ୍ୟୋତିପ୍ରଜ୍ଞା ସାହୁ। ସେ ବର୍ତ୍ତମାନ ଭାଷଣ, ତାଙ୍କ ବର୍ତ୍ତମାନ ଶୁଣିବା।
ସମ୍ମାନୀୟ ଗ୍ରାମବାସୀ ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ଜ୍ୟୋତିପ୍ରଜ୍ଞା ସାହୁ ଆମ ଗୀତା ଟ୍ରଷ୍ଟ ଏବଂ ଡିସି ଏଜୁକେସନ ତରଫରୁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଜିର ଏହି ମହାନ ଦିନ ଓ ମହାନ କାର୍ଯ୍ୟରେ ଆପଣମାନେ ଆମକୁ ସାମିଲ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି। ମୋର କହିବା ପୂର୍ବରୁ ମୁଁ ସେଇମାନଙ୍କ ଆଗରେ ପ୍ରଥମେ ମୁଣ୍ଡ ନୁଆଇବାକୁ ଚାହୁଁଛି, ଯେଉଁମାନଙ୍କ ଆଜି ଆମ ଦେଶ ସ୍ୱାଧୀନ ହୋଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦେଶ କେବେ ସ୍ୱାଧୀନ ହୋଇନାହିଁ।
ଦଉନ ଦଉନ ସାଉଣ୍ଡ।
ଏଥିପାଇଁ କେତେ ଲୋକ ନିଜ ଜୀବନକୁ ବଳିଦାନ ଦେଇ ଆଜି ଏ ଦେଶକୁ ସ୍ୱାଧୀନ କରିଛନ୍ତି। ସେମାନେ ହେଉଛନ୍ତି ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ପରି ଅନେକ ମହାପୁରୁଷ ଏ ଦେଶକୁ ସ୍ୱାଧୀନ କରିଛନ୍ତି। ମୁଁ ଭାବୁଛି ଆମ ଦେଶ ସ୍ୱାଧୀନ ହୋଇଛି, କାରଣ ଆପଣମାନେ ଯଦି ଭାବୁଛନ୍ତି ଯେ ଆମ ଦେଶ ସ୍ୱାଧୀନ ହୋଇଛି, ତେବେ ଯଦି ଆପଣମାନେ ଭାବୁଛନ୍ତି ଆମ ଦେଶ ସ୍ୱାଧୀନ ହୋଇଛି, ତେବେ ଏଇ ମହାପୁରୁଷ ମାନଙ୍କୁ ମନେ ରଖିବା ଉଚିତ।
ଲାଇନ୍ ନାହିଁ ନା? ଲାଇନ୍ ନାହିଁ, ଶୁଭୁନି ଆଉ।
ଆଜି ସ୍ୱାଧୀନ ହାସଲ କରିବାର 77 ବର୍ଷ ହୋଇଗଲାଣି, କିନ୍ତୁ ଆଜି ବି ଆମେ ସେଇ ମହାପୁରୁଷ ମାନଙ୍କର ସ୍ୱପ୍ନକୁ ଆଜି ପର୍ଯ୍ୟନ୍ତ ପୁରା କରିପାରିନାହୁଁ। ଗୋଟେ ସ୍ୱାଧୀନ ଦେଶର ଜଣେ ସ୍ୱାଧୀନଚେତା ନାଗରିକ ହିସାବରେ ଆମର କଣ କର୍ତ୍ତବ୍ୟ ନୁହେଁ ଏହି ସ୍ୱପ୍ନକୁ ପୁରା କରିବା? ନିରକ୍ଷରତା, ଦାରିଦ୍ର୍ୟ, କୁସଂସ୍କାର ଓ ଅନ୍ଧବିଶ୍ୱାସ ପରି ଏବେ ସମସ୍ୟା ଏବେ ବି ଏ ଦେଶରେ ଚାଲୁ ରହିଛି। ଛୁଆଁ ଅଛୁଆଁ ପରି ଘୃଣ୍ୟ ପ୍ରଥା ଏବେ ବି କେତେକ ଲୋକଙ୍କ କବଳିତ କରି ରଖିଛି। ଏବେ ବି ଦେଶର ହଜାର ହଜାର ଶିଶୁ ପାଠ ପଢିବା ବୟସରେ ପର ଘରେ କାମ କରି ପେଟ ପୋଷୁଛନ୍ତି। ଏବେ ବି ଅନାହାର ପରି ଅନେକ ସମସ୍ୟା ଏ ଦେଶ ପଛେ ପଛେ ରହିଛି। କାହିଁକି? ଆମେ ସ୍ୱାଧୀନ ସଂଗ୍ରାମରୁ ଏହା ଶିଖିଛୁ ଯେ ନିରବଚ୍ଛିନ୍ନ ଓ ସ୍ୱାର୍ଥପର ଓ ନିସ୍ୱାର୍ଥପର ପ୍ରୟାସ ବଳରେ ସମସ୍ତ କାର୍ଯ୍ୟ ସମ୍ଭବ ହୁଏ। ଏହାକୁ ଆମେ ଗୁରୁମନ୍ତ୍ର କରି ଆଗେଇ ଚାଲିବା ଉଚିତ। ଆମକୁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜାତୀୟ ସ୍ୱାର୍ଥକୁ ଆଗେଇ ନେବା ଉଚିତ। ନିରକ୍ଷରତାକୁ ଦୂରେଇ ଦେଇ ଦେଶର ସଚେତନତା ବୃଦ୍ଧି କରିବା ଉଚିତ।
ଲାଇନ୍ ବାଜିଲାନି।
ଏହାଦ୍ୱାରା ଲୋକମାନଙ୍କ ଅଧିକାର ଓ ନିଜର ଅଧିକାର ଓ ନିଜର ଦାୟିତ୍ୱକୁ ସେମାନେ ଠିକ ଭାବରେ ତୁଲାଇ ପାରିଲେ ଦେଶ ଉନ୍ନତି ହେଇପାରିବ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ କହି ଦେଶରେ ଛାତିରେ ହାତ ବାଡ଼େଇ କହିଦେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। ଏଇ ସମସ୍ୟା ଭିତରେ ଏ ସ୍ୱାଧୀନତାର କିଛି ବି ମାନେ ନାହିଁ। ଯଦି ଏ ସମସ୍ୟାରୁ ମୁକୁଳିବାକୁ ଚାହୁଁଛନ୍ତି, ଏଥିପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଏଥିପାଇଁ ଦରକାର ଏ ଦେଶର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣଙ୍କର ଭାଗିଦାରୀ। ମୁଁ ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏତିକି କହିବାକୁ ଚାହୁଁଛି ଯେ ଆଜିର ଏ ମୁହୂର୍ତ୍ତ ସମସ୍ତଙ୍କ ମନରେ ଏକ ନୂତନ ଜାଗ୍ରତ ସୃଷ୍ଟି କରୁ ଓ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜାତୀୟ ସ୍ୱାର୍ଥକୁ ଆପଣେଇ ନେଉ। ଏତିକି ମୁଁ ବକ୍ତୃତା ଶେଷ କରୁଛି।
बोले भारत माता की, बोले भारत माता की। वंदे वंदे वंदे।
ତ ଭାଇ ଓ ଭଉଣୀମାନେ, ଆଜିର ବର୍ତ୍ତମାନ ପତାକା ଉତ୍ତୋଳନ ସରିଗଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଯୁବକ ସଂଘ ମାନେ, ବର୍ତ୍ତମାନ କ୍ଲବ୍ କମିଟି ମାନେ ଇଏ ବର୍ତ୍ତମାନ ଆୟୋଜନ ଅନୁଷ୍ଠାନ ବଢ଼େଇ ରଖିଛନ୍ତି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ କେମିତି ବଞ୍ଚେଇକି ରହୁ ଚିରକୃତ ପର୍ଯ୍ୟନ୍ତ। ଆଉ ଆଶୀର୍ବାଦ କରନ୍ତୁ ଯେମିତି ଅନୁଷ୍ଠାନ ବହୁତ ବର୍ଷ ଧରିକି ଅନୁଷ୍ଠାନ ଗଢ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ବି ଏତିକି ଏଣ୍ଡ କରୁଛି। ରହିଲେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।